ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ରେସିପିଟି ରଖିଛି, ମାଟି ହାଣ୍ଡି ମଟନ। ଆକୁ ମୁଁ ଆଜି କେମିତି ବନେଇବି, ଏହାର ପ୍ରିପାରେସନ୍ କେମିତି କରିଛି, ଆଜି ଆପଣଙ୍କୁ ଏହା କରିକି ଦେଖେଇବି। ଚାଲନ୍ତୁ ଦେଖିବା ମାଟି ହାଣ୍ଡି ମଟନ ରେସିପିଟି।
ମାଟି ହାଣ୍ଡି ମଟନ ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ। ମୁଁ 1 କେଜି ମଟନ ନେଇଛି, 3ଟି ଆଳୁକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ମୁଁ ପିଆଜକୁ ଏମିତି କାଟି ନେଇଛି, ଅଦା ରସୁଣ ଛେଚା, ଗୋଟିଏ ବଡ଼ ସାଇଜ୍ ଟମାଟୋ ଓ କିଛି ସୋରିଷ ତେଲ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ ମସଲା, ଗରମ ମସଲା, ହଳଦୀ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି। ମୁଁ ହାଣ୍ଡି ନେଇଛି। ମୋତେ ବ୍ଲାକ୍ କଲର୍ର ହାଣ୍ଡିଟି ମିଳିଲା, ମୋତେ ରେଡ଼୍ କଲର୍ ହାଣ୍ଡିଟି ମିଳିଲାନି। ତ ଆମେ ଆଜି ଏଇ ହାଣ୍ଡିରେ ହିଁ ମଟନ୍ ରୋଷେଇ କରିବା। ହାଣ୍ଡିକୁ କଭର୍ କରିବା ପାଇଁ ଗୋଟେ ଘୋଡ଼ଣୀ ଦରକାର। ଆମେ କାଠ ଚଟୁକୁ ୟୁଜ୍ କରିବା, ତାକି ଆମ ହାଣ୍ଡିଟି ସେଫ୍ ରହିବ। ବର୍ତ୍ତମାନ ଆମ ହାଣ୍ଡିଟି ଗରମ ହେଇ ଆସିଲାଣି। ଏଥିରେ ସୋରିଷ ତେଲ କିଛି ପକାଇଦେବା। ଆଳୁକୁ ଦେଇଦେବା। ଆଳୁକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଆଳୁ ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏବେ ଆଉ କିଛି ତେଲ ଦେଇଦେବା। ଏବେ ସବୁଯାକ ଡ୍ରାଏ ମସଲାକୁ ଦେଇଦେବା। ତେଜପତ୍ର ଦେଇଦେବା। କାଟିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଟମାଟୋ ଦେଇଦେବା। ଭଲ ଭାବରେ କଷି ନେବା। ଏବେ ସବୁଯାକ ମସଲା ଦେଇଦେବା। ମସଲାକୁ ଭଲ ଭାବରେ କଷି ହେବାକୁ ଦେବା।
ପାଣି ଦେଇଦେବା। ମସଲାଟି କାଳେ ଲାଗିଯିବ, ସେଥିପାଇଁ ଆମେ ସେଥିରେ କିଛି ପାଣି ଦେଇଦେଲେ। ତାକୁ ଭଲ ଭାବରେ ଆମେ କଷିଦେବା। ଏବେ ମସଲାଟି ଆମର କଷି ହେଇ ଆସିଲାଣି। ଏବେ ଆମେ ମଟନ୍ ଦେଇଦେବା। ମସଲା ସହିତ ମଟନ୍ଟି ଭଲ ଭାବରେ ମିଶାଇ ଦେବା। ମଟନ୍ଟି ଆମର କଷି ହେଇ ଆସିଲାଣି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇକରି ଢାଙ୍କୁଣୀ ଘୋଡ଼େଇ ଦେବା। କିଛି ସମୟ ସିଝିବାକୁ ଦେବା। ବର୍ତ୍ତମାନ ଦେଖିବା ମଟନ୍ଟି ଆମର କେତେ ସିଝି ଯାଇଛି। ଏବେ ଆଉ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ମଟନ୍ଟି ସିଝି ଆସିଲାଣି। ମଟନ୍ ଆମର ଭଲ ଭାବରେ ସିଝି ଆସିଛି। ଗରମ ମସଲା ଦେଇଦେବା। ତାକୁ କିଛି ସମୟ ଆମର ଘୋଡ଼େଇ ରଖିଦେବା। ଏବେ ଆମର ମାଟି ହାଣ୍ଡି ମଟନ୍ ରେଡ଼ି ହେଇଯାଇଛି। ଗୋଟିଏ ପାତ୍ରରେ ଆମେ ତାକୁ ଏବେ ସର୍ଭ କରିଦେବା। ଆପଣ ମାଟି ହାଣ୍ଡି ମଟନ୍କୁ ଘରେ ପ୍ରିପେୟାର କରିବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ।